ଅଟକିଛି କୁକୁଡ଼ା ବୋଝେଇ ଗାଡ଼ି। ଜଳେଶ୍ୱର ସୁନା କଣିଆ ନାକା ନିକଟରେ ଅଟକି ରହିଛି 80ରୁ ଅଧିକ ଟ୍ରକ୍। ସୀମାରେ ଅଟକିଛି କୁକୁଡ଼ା ବୋଝେଇ ଗାଡ଼ି। ଅଣ୍ଡା ଓ କୁକୁଡ଼ା ଗାଡ଼ି ଫେରାଇ ଦେଲା ପୋଲିସ। ଓଡ଼ିଶାରୁ ପଶ୍ଚିମବଙ୍ଗ ଯାଉଥିବା ଅଣ୍ଡା ଓ କୁକୁଡ଼ା ଗାଡ଼ି ଫେରାଇ ଦେଲା ପଶ୍ଚିମବଙ୍ଗ ପୋଲିସ। ସୀମାରେ ଛିଡ଼ା ହୋଇଛି 100ରୁ ଅଧିକ ଅଣ୍ଡା ଓ କୁକୁଡ଼ା ଗାଡ଼ି। ଆନ୍ଧ୍ରାରୁ ଆସାମ ଯାଉଥିବା କୁକୁଡ଼ା ଓ ଅଣ୍ଡା ବୋଝେଇ ଟ୍ରକକୁ ପଶ୍ଚିମବଙ୍ଗ ସୀମାରେ ଅଟକାଇଛି ବେଙ୍ଗଲ ପୋଲିସ। ଓଡ଼ିଶାରେ ବାର୍ଡ ଫ୍ଲୁ ବ୍ୟାପିଥିବାରୁ ପଶ୍ଚିମବଙ୍ଗ ପୋଲିସ ପଶ୍ଚିମବଙ୍ଗ ଭିତରକୁ ପୁରାଇ ଦେଉନି ଅଣ୍ଡା ଓ କୁକୁଡ଼ା ଗାଡ଼ି। ସୀମାରୁ ଫେରାଇ ଦେଲା 100ରୁ ଉର୍ଦ୍ଧ୍ୱ ଟ୍ରକ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ସୋନାକଣିଆ ଟୋଲ୍ ପ୍ଲାଜା ନିକଟରେ। ଓଡ଼ିଶାରେ ବାର୍ଡ ଫ୍ଲୁ ଦିନକୁ ଦିନ ଅଧିକ ବ୍ୟାପୁଥିବାରୁ ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଥିବା ଦେଖିବାକୁ ମିଳିଛି। ଗତ ଗୁରୁବାର ଅପରାହ୍ନଠାରୁ ପଶ୍ଚିମବଙ୍ଗ ସୀମା ସୋନାକଣିଆ ଠାରେ ନାକା ପଏଣ୍ଟ କରି ପୋଲିସ ପକ୍ଷରୁ ଚେକିଂ ଜୋରଦାର କରାଯାଉଛି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଯାଉଥିବା ସମସ୍ତ ଅଣ୍ଡା ଓ କୁକୁଡ଼ା ଗାଡ଼ିକୁ ଅଟକ ରଖାଯାଉଥିବା ଦେଖିବାକୁ ମିଳିଛି। ଗତ ଗୁରୁବାର ଅପରାହ୍ନଠାରୁ ଓଡ଼ିଶା ସୀମାରେ 30ରୁ ଅଧିକ କୁକୁଡ଼ା ଗାଡ଼ି ଫେରିଯାଇଥିବା ବେଳେ 80ରୁ ଅଧିକ ଅଣ୍ଡା ଗାଡ଼ି ଅଟକିଥିବା ଦେଖିବାକୁ ମିଳିଛି। ସେଗୁଡ଼ିକକୁ ଓଡ଼ିଶା ମଧ୍ୟକୁ ଫେରାଇ ଦେଇଥିବା ଦେଖିବାକୁ ମିଳିଛି। ଅନେକ ଅଣ୍ଡା ଟ୍ରକ୍ ଆନ୍ଧ୍ରପ୍ରଦେଶରୁ ଲୋଡ୍ ହୋଇ ଆସାମ ଯାଉଥିଲେ ମଧ୍ୟ ପଶ୍ଚିମ ପୋଲିସ ସେଗୁଡ଼ିକୁ ଅଟକିଥିବା ଦେଖିବାକୁ ମିଳିଛି। Bureau report, news today.